ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ଦିନର ମାହାତ୍ମ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି ହେଉଛି 14 ଏପ୍ରିଲ, ଏପ୍ରିଲ ମାସର 14 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସର ଆରମ୍ଭ, ବୈଶାଖ ମାସ ଶୁକ୍ଳପକ୍ଷ ମେଷ 1 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବେ। ଦିବା 11 ଘଣ୍ଟା 30 ମିନିଟ୍ ପରେ ସପ୍ତମୀ ତିଥିର ପ୍ରବେଶ ହେବ। ଆଜି ଦିନର ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 2 ଘଣ୍ଟା 2 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ ବା 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ହେଉଛି ନୂତନ ପଞ୍ଜିକାର ଚଳନ, ନୂତନ ପଞ୍ଜିକାର ଚଳନ ଏବଂ ଓଡ଼ିଆ ନବବର୍ଷ। ଆଜିଠାରୁ ଆମ ଓଡ଼ିଆମାନଙ୍କର ହେଉଛି ନବବର୍ଷ। ଆଜି ବାସନ୍ତିକ ପୀଠ ଦେବୀଙ୍କର ଆମେ ଯଦି ଦେଖିବା ତାହେଲେ ବିଲ୍ୱବରଣ ଏବଂ ବାସନ୍ତିକ ଦେବୀଙ୍କର ଆଜି ହେଉଛି ପୂଜା। ଆଜି ବାବା ଆମ୍ବେଦକରଙ୍କର ଜୟନ୍ତୀ, ଯିଏ ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକର, ତାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଦର୍ଶକ ବନ୍ଧୁ, ଜାଣିଲେ ଆଜି ଦିନ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ମହତ୍ତ୍ୱ କ'ଣ ରହିଛି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ଓଡ଼ିଆ ନବବର୍ଷର ଆରମ୍ଭ। ପ୍ରଭୁ ସୂର୍ଯ୍ୟନାରାୟଣ ଆପଣଙ୍କର ପ୍ରତ୍ୟେକ ରୋଗ ବ୍ୟାଧିକୁ ଦୂରୀଭୂତ କରନ୍ତୁ। ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତ୍ୟେକ ସଙ୍କଟ ଦୂରୀଭୂତ ହେଉ, ଏହା ହିଁ କାମନା କରି ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଆଜିଠାରୁ ଯଦି ଆମେ ଦେଖିବା, ପୂର୍ବରୁ ରବି ଥିଲେ ଆପଣଙ୍କର ମୀନ ରାଶିରେ। ଆଜିଠାରୁ ରବି ଚଳନ ହେଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଚଳନ ହେଲେ ଏବଂ ରବି ହେଉଛନ୍ତି ସକଳ ଶକ୍ତିର ବା ସକଳ ଉର୍ଜାର ପ୍ରଥମ କେନ୍ଦ୍ର ବା ଆପଣଙ୍କର କେବେ ଉର୍ଜାର ସେଣ୍ଟର ପଏଣ୍ଟ ହେଉଛନ୍ତି ସୂର୍ଯ୍ୟ। କାରଣ ବିନା ସୂର୍ଯ୍ୟରେ ପୃଥିବୀ ଗୋଟେ ମିନିଟ୍ ଛାଡ଼ନ୍ତୁ, ଗୋଟେ ସେକେଣ୍ଡ ମଧ୍ୟ ଅନ୍ଧକାରମୟ ହୋଇଯିବ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆମେ ଗୁରୁତ୍ୱ ଦେଇଥାଉ। ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ। ରବିକୁ ପିତୃକାରକ କୁହାଯାଏ। ରବି ହେଉଛନ୍ତି ପିତା। ଗୋଟେ ପୁଅ ବା ଝିଅ ପାଇଁ ତାଙ୍କର ପିତା ଯେତିକ ଗୁରୁତ୍ୱପୂର୍ଣ୍ଣ, ପିତା ନଥିଲେ ଯେଉଁମାନେ ପିତା ହରେଇଛନ୍ତି ଜୀବନରେ ସେମାନେ ଯେତେ କଷ୍ଟ ଭୋଗ କରିଥାନ୍ତି, ଯେତେ ପିତୃକଷ୍ଟ ତାଙ୍କ ଜୀବନରେ ଦେଖାଯାଇଥାଏ, ସେଭଳି ସୂର୍ଯ୍ୟ ସକଳ ଜଗତର ହେଉଛନ୍ତି ପିତା। ଆଜି ହେଉଛନ୍ତି ସୂର୍ଯ୍ୟଙ୍କର ପବିତ୍ର ପ୍ରିୟ ମାସ ବୈଶାଖ ମାସର ଆରମ୍ଭ। ସୂର୍ଯ୍ୟ ହେଉଛନ୍ତି ମେଷ ରାଶିରେ ଉଚ୍ଚ। ମେଷ ରାଶିର 10 ଡିଗ୍ରୀ ମଧ୍ୟରେ ରବି ଉଚ୍ଚ ଥାନ୍ତି। ଆତ୍ମକାରକ ଗ୍ରହ ଉଚ୍ଚ ହେବା ଯୋଗୁଁ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତିରେ ଯେଉଁ ସୂର୍ଯ୍ୟ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛନ୍ତି ଉତ୍ତରାୟଣ ଗତି, ବା ଆପଣଙ୍କର ମକର ସଂକ୍ରାନ୍ତିର ଯେଉଁ ଉତ୍ତରାୟଣ ଗତି ଆରମ୍ଭ ହୋଇଛନ୍ତି, ଆପଣଙ୍କର କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତରାୟଣ ଗତିରେ ସୂର୍ଯ୍ୟ ରହିବେ, ରବି ରହିବେ। ଆଜି ହେଉଛି ଉତ୍ତରାୟଣ ଗତିର ବେଗ ବା ତେଜର ଆଜି ହେଉଛି ଅଭିବୃଦ୍ଧି, କାହିଁକିନା ବୈଶାଖ ମାସ ଠାରୁ ଆପଣଙ୍କର ଖରାର ଅଧିକ ଆରମ୍ଭ ହୋଇଥାଏ। ସାଧାରଣ ଭାବରେ ସୂର୍ଯ୍ୟ ଗୋଟେ ରାଶିକୁ ପରିକ୍ରମା କରିବା ପାଇଁ ପାଖାପାଖି ଆପଣଙ୍କର 30 ଦିନ ସମୟ ନେଇଥାନ୍ତି। ଗୋଟେ ରାଶିରୁ ଆଉ ଏକ ରାଶିକୁ ଚଳନ ହେବାକୁ 30 ଦିନ ରବି ସମୟ ନେଇଥାନ୍ତି। ଆଜି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ପଦାର୍ପଣ କରୁଛନ୍ତି ଏବଂ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆମେ କହିବା, ନମଃ ସବିତ୍ରେ ଜଗତେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣାୟ ଶଙ୍କରାତ୍ମନେ ନମଃ। ଆଜି ଯେଉଁମାନେ ସୌର ଉପାସକ, ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତି, ତାଙ୍କ ପାଇଁ ଏକ ପବିତ୍ର ଦିନ। ଆଜିଠାରୁ ତାପର ଅଭିବୃଦ୍ଧି ହେବ, ଗରମର ଅଭିବୃଦ୍ଧି ହେବ, ସୂର୍ଯ୍ୟଙ୍କର କିରଣର ଅଭିବୃଦ୍ଧି ହେବ। ଏବଂ ଆଜି ଦିନର ମହତ୍ତ୍ୱ ଏଥିପାଇଁ ରହିଛି, ଯେତେବେଳେ ଆଜିଠାରୁ ଆମର ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷର ଆଜି ହେଉଛି ଆରମ୍ଭ। ଚୈତ୍ର ମାସରେ ଓଡ଼ିଆ ନବବର୍ଷର ଶେଷ ହୋଇଥାଏ, ମାସ ଶେଷରେ, ମାସାନ୍ତରେ, ଏବଂ ଆପଣଙ୍କର ପଣା ସଂକ୍ରାନ୍ତି ଠାରୁ ଓଡ଼ିଆମାନେ ନବବର୍ଷକୁ ପାଳନ କରିଥାନ୍ତି।
ଯେହେତୁ ଗ୍ରୀଷ୍ମ ଋତୁର ଆଜି ଆରମ୍ଭ ହେଲା, ଅୟମ ଆରମ୍ଭ ହେଲା, ଆପଣମାନେ ସୂର୍ଯ୍ୟଙ୍କୁ ଉପାସନା କରିବା ଆବଶ୍ୟକ। ଏବଂ ସୂର୍ଯ୍ୟଙ୍କୁ ଉପାସନା ଏଥିପାଇଁ କରାଯାଏ, ସୂର୍ଯ୍ୟନାରାୟଣ ଆପଣ ଆପଣଙ୍କର ପ୍ରକୋପକୁ ବା ତେଜକୁ ଟିକେ କମାନ୍ତୁ। ଆପଣଙ୍କର ପ୍ରକୋପ ଅଧିକ ହୋଇଗଲେ ଗଛ ଲତା ପ୍ରାଣୀ ଜଗତ ବହୁ କଷ୍ଟ ପାଇବ। ସେଥିପାଇଁ ଆଜି ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ, ଯେହେତୁ ସୂର୍ଯ୍ୟଙ୍କର ତେଜ ଆଜିଠାରୁ ବଳବାନ ହୋଇଥାଏ। ବିଶେଷ କରି ଆପଣଙ୍କର ଯେଉଁ ଆମର ବୃନ୍ଦାବତୀ ରହିଛନ୍ତି, ବୃନ୍ଦାବତୀ ବା ତୁଳସୀ ଗଛ ଅଧିକ ଖରାରେ ସେ ଝାଉଁଳି ଯିବେ, ବେଶୀ ପାଣି ହେଲେ ମଧ୍ୟ ମରିଯିବେ। ବୃନ୍ଦାବତୀ ଗଛ ମୂଳରେ ଅଳ୍ପ ଜଳ ଦେବା ଆବଶ୍ୟକ। ଏବଂ ବୃନ୍ଦାବତୀ ବୃକ୍ଷରେ କ'ଣ କରାଯାଏ ନା, ଦୁଇ ପଟେ ଦୁଇଟି ବାଉଁଶ ରଖି ନଡ଼ିଆର ବାହୁଙ୍ଗା ବା ନଡ଼ିଆର ତାଟ ତା ଉପରେ ରଖାଯାଏ ଏବଂ ବୃନ୍ଦାବତୀ ଗଛଟି ଶୁଖି ନଯାଉ, କାରଣ ଇଏ ହେଉଛନ୍ତି ଅତି ପବିତ୍ର ବୃକ୍ଷ, ଶୁଭ ବୃକ୍ଷ ବୃନ୍ଦାବତୀ। ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ର ଅନୁସାରେ ପ୍ରତ୍ୟେକ ହିନ୍ଦୁ ଘରର ଅଗଣାରେ ବା ଘରର ଆଗରେ ବୃନ୍ଦାବତୀ ରହିବା ଆବଶ୍ୟକ। କାଳେ ବୃନ୍ଦାବତୀ ନାରାୟଣ ପାଇଯିବେ, କାଳ ବୃନ୍ଦାବତୀ ମୃତ୍ୟୁ ପଡ଼ିବେ। ତେଣୁ ସେଥିପାଇଁ ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ଆଜି କ'ଣ କରାଯାଏ, ଗୋଟିଏ ଠେକି ବା ମାଠିଆ, ଆପଣ ଦେଖିବେ ଛୋଟ ଠେକିଟିଏ, ଘଡ଼ିଟିଏ ଛୋଟ ଛିଦ୍ର କରି ତା ଦେହରେ କୁଶ ବା ଦୁବ ଦେଇ ସେଥିରେ ପାଣି ଭରାଯାଏ ଏବଂ ଆପଣଙ୍କର ବୈଶାଖ ମାସର ତେଜରୁ ବୃନ୍ଦାବତୀକୁ ଶାନ୍ତ ଦେବା ପାଇଁ ବା ରକ୍ଷା କରିବା ପାଇଁ ଆଜି ବୃନ୍ଦାବତୀକୁ ଆପଣଙ୍କର ଭୋଗ ମଧ୍ୟ କରାଯାଏ। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପ୍ରସାଦ ଚଢ଼ାଯାଏ। ଥଣ୍ଡା ବା କୁଲ ସୂର୍ଯ୍ୟନାରାୟଣ ରହିବା ପାଇଁ ତାଙ୍କୁ କ'ଣ କରାଯାଏ ନା ବିଲ୍ୱ ପଣା ଅର୍ପିତ କରାଯାଏ, ବେଲରେ ପଣା କରି ସରବତ କରି ଅର୍ପିତ କରାଯାଏ ଏବଂ ତା ସହିତ ଛତୁଆ ଗୋଳେଇ ନଡ଼ିଆ କଦଳୀ ଛତୁଆକୁ ମିଶ୍ରିତ କରି ଆପଣଙ୍କର ମିଷ୍ଟାନ୍ନ ଭିତରେ ତିଳଉକୁ ପ୍ରଦାନ କରି ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରାଯାଏ, ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ଆପଣ ଆପଣଙ୍କର ତେଜକୁ ଟିକେ କମ୍ କରନ୍ତୁ ବା ଆପଣଙ୍କୁ ଆମକୁ ଦୀର୍ଘାୟୁ କରନ୍ତୁ। କାରଣ ସୂର୍ଯ୍ୟ ହେଉଛନ୍ତି ସ୍ୱାସ୍ଥ୍ୟର ପ୍ରତୀକ ଗ୍ରହ। ଯଦି ଜଣେ ସ୍ୱାସ୍ଥ୍ୟବାନ ହେବାକୁ ଚାହେଁ, ତା ଜାତକରେ ରବିଙ୍କ ସ୍ଥିତି ଦେଖିବାକୁ ପଡ଼େ। ସୂର୍ଯ୍ୟ ହେଉଛନ୍ତି ସକଳ ରୋଗକୁ ମୂଳୋତ୍ପାଟନ କରନ୍ତି। ଶାସ୍ତ୍ର କୁହାଯାଏ, ଶାସ୍ତ୍ରରେ ଅଛି ଯେ ଯଦି ରବି ଜାତକରେ ଦୁର୍ବଳ ହୋଇଯାଆନ୍ତି, ତାହେଲେ କୁଷ୍ଠାଦି ରୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ରବି ହେଉଛନ୍ତି ସମସ୍ତ ଜର୍ମସ୍ ବା ସମସ୍ତ ଆପଣଙ୍କର କହିବା ସଂକ୍ରମଣକୁ କାଟୁଥିବା ଗ୍ରହ ଏବଂ ଶରୀରକୁ ସୁସ୍ଥ କରୁଥିବା ଗ୍ରହ। ତେଣୁ ଶାରୀରିକ ସୁସ୍ଥତା ପାଇଁ, ଆପଣଙ୍କର ଦୀର୍ଘାୟୁ ପାଇଁ, ଆପଣଙ୍କର ଆତ୍ମବଳ ବୃଦ୍ଧି ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ତା ସହିତ ଯଦି ଆମେ ଦେଖିବା, ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ମହାବୀର ହନୁମାନ, ଯିଏ ରାମ ଭକ୍ତ, ପରମ ରାମ ଭକ୍ତ, ପରମ ବିଷ୍ଣୁ ଭକ୍ତ, ହନୁମାନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତେଣୁ ଯେଉଁମାନେ ହନୁମାନଙ୍କୁ ଆରାଧନା କରିଥାନ୍ତି, ଆଜି ମଧ୍ୟ ହନୁମାନଙ୍କୁ ପୂଜା କରାଯାଇଥାଏ। ପ୍ରତ୍ୟେକ ହନୁମାନ ମନ୍ଦିରରେ, ରାମ ମନ୍ଦିରରେ ଯେଉଁ ହନୁମାନ ଥାଆନ୍ତି ବା ହନୁମାନ ମନ୍ଦିର ସ୍ୱତନ୍ତ୍ର ଭାବେ ରହିଛି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ, ବା ଯିଏ ହନୁମାନଙ୍କ ଫଟୋଟିଏ ରଖିଛନ୍ତି, ହନୁମାନଙ୍କର ଯେଉଁମାନେ ଭକ୍ତ ସେମାନେ ଆଜି ହନୁମାନଙ୍କୁ ପୂଜା କରିଥାନ୍ତି, ହନୁମାନଙ୍କୁ ଭଲ ଭାବରେ ସ୍ନାନ କରିଥାନ୍ତି ଏବଂ ହନୁମାନଙ୍କ ସିନ୍ଦୁର ତୈଳ ଲେପନ କରିଥାନ୍ତି ଏବଂ ହନୁମାନଙ୍କ ପାଖରେ ମଧ୍ୟ ପଣା ଭୋଗ କରିବାର ପରମ୍ପରା ରହିଛି ବା ପଣା ଭୋଗ ମଧ୍ୟ ହନୁମାନଙ୍କ ପାଖରେ କରାଯାଇଥାଏ। ଯେତେବେଳେ ଆମେ ପବିତ୍ର ମାସର କଥା କହୁ, ସେତେବେଳେ ଆମେ ଗୋଟେ ଛୋଟିଆ କଥା କହୁ, ଆ କା ବଇ ପାନ ଗୁଆ ଖଇ। ଅର୍ଥାତ୍ ଆରେ ହେଉଛି ଆଷାଢ଼, କାରେ ହେଉଛି କାର୍ତ୍ତିକ, ଆପଣଙ୍କର ମାରେ ହେଉଛି ମାଘ, ବଇରେ ହେଉଛି ବୈଶାଖ। ବୈଶାଖ ମାସରେ ହେଉଛି ଏକ ପବିତ୍ର ମାସ ବା ପୁଣ୍ୟ ମାସ। ଶାସ୍ତ୍ର କୁହାଯାଏ ଯଦା ମାସ ତଦା ରବି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଯଦି ଆପଣଙ୍କର ଗୋଟେ ଛୋଟ ଟ୍ରିକ୍ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କର ରବି ଅଛନ୍ତି ମେଷରେ ଆପଣଙ୍କ ଜାତକରେ, ତାହେଲେ ଆପଣ ବୈଶାଖ ମାସ ଜନ୍ମ। ଯଦି ଆପଣଙ୍କ ରବି ଅଛନ୍ତି କର୍କଟରେ, ତାହେଲେ ଆପଣ ଶ୍ରାବଣ ମାସ ଜନ୍ମ। ଯଦି ରବି ଅଛନ୍ତି ଆପଣ ତୁଳାରେ, ତାହେଲେ ଆପଣ କାର୍ତ୍ତିକ ମାସ ଜନ୍ମ। ରବି ଅଛନ୍ତି ଧନୁରେ, ଆପଣ ପୌଷ ମାସରେ ଜନ୍ମ। ତେଣୁ ଯଦା ମାସ ତଦା ରବି। ତେଣୁ ଆମର ଯେଉଁ 12ଟି ରାଶି ଅଛି, 12ଟି ରାଶିକୁ 12ଟା ମାସରେ ମଧ୍ୟ ବିଭକ୍ତ କରାଯାଇଛି। ମେଷ ମାସ ଅର୍ଥାତ୍ ବୈଶାଖ ମାସ, ଜ୍ୟେଷ୍ଠ ମାସ ଅର୍ଥାତ୍ ଆପଣ ବୃଷ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ, ମିଥୁନ ମାସ ଅର୍ଥାତ୍ ଆଷାଢ଼ ମାସ। ତେଣୁ ରବି ଯେଉଁ ରାଶିରେ ରହିଥାନ୍ତି ତାକୁ ମାସ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆପଣମାନେ ଜାଣିପାରିବେ, କେବଳ ଜନ୍ମ ତାରିଖ ମାସ ଜାଣିନାହାନ୍ତି, ଆପଣ ହଠାତ୍ ଗୋଟେ କୁଣ୍ଡଳୀ ଦେଖିଲେ, ଚକ୍ର ଦେଖିଲେ, ରବି ଅଛନ୍ତି ବୃଷ ଘରେ, ତାମାନେ ଆପଣ ଜ୍ୟେଷ୍ଠ ମାସରେ ଜନ୍ମ। ରବି ଅଛନ୍ତି ମିଥୁନରେ, ଆପଣ ଆଷାଢ଼ ମାସ ଜନ୍ମ। ତେଣୁ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ। ତେବେ ଏଇ ଯେଉଁ ମେଷ ସଂକ୍ରାନ୍ତି ଆରମ୍ଭ ହୋଇଛି, ରବିଙ୍କର ଯେଉଁ ଚଳନ ହୋଇଛି, ଓଡ଼ିଆ ଆପଣଙ୍କର ନବବର୍ଷ ଆରମ୍ଭ ହୋଇଛି, ଏଥିରେ ଆମେ ଜାଣିବା ଯେ କେଉଁ ରାଶିମାନଙ୍କୁ ବା କେଉଁ ରାଶିର ବ୍ୟକ୍ତିବିଶେଷଙ୍କୁ ଏଇ ଯେଉଁ ରବି ସଂକ୍ରାନ୍ତିରେ ଯେଉଁ ରବି ଚଳନ ହୋଇଛନ୍ତି, ମେଷକୁ ଯାଇଛନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଯଦି ଆମେ ବିଚାରକୁ ନେବା, ତାହେଲେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରିବେ ରବି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ। ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ରବି ଅତ୍ୟନ୍ତ ଯୋଗକାରକ ବା ଶୁଭକାରକ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ବୃଷ ରାଶି, ଆପଣଙ୍କର ସିଂହ ରାଶି, ଧନୁରାଶିର ବ୍ୟକ୍ତିଙ୍କୁ ମଧ୍ୟ ରବି ଶୁଭଫଳ ପ୍ରଦାନ କରିବେ, ଅତ୍ୟଧିକ ଶୁଭଫଳ ପ୍ରଦାନ କରିବେ। ଯେଉଁ ରବି ଚଳନ ସଂକ୍ରାନ୍ତିରେ ଯେଉଁ ରବି ଚଳିଛନ୍ତି, ମିଥୁନ, କର୍କଟ, ବିଛା, କୁମ୍ଭ ଚାରି ରାଶିର ବ୍ୟକ୍ତିଙ୍କୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବେ। ସେଇଭଳି ଭାବରେ ଶୁଭଫଳ ପ୍ରଦାନ କରିବେ ବୃଷ, ସିଂହ ଏବଂ ଧନୁ, ଏହି ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ରବି ଚଳନ ବିଶେଷ ଭଲ ନୁହଁ ବା ମିଶ୍ରିତ ଫଳ ପ୍ରଦାନ କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଆଜି ଦିନଟି ଆପଣମାନଙ୍କର କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା ପୂର୍ବରୁ, ଯେଉଁ ମାନସିକ ଭାର ଥିଲା, ତାହା ଆଜି କମ୍ ରହିବ। ପାରିବାରିକ ଜୀବନ ଆପଣଙ୍କର ହର୍ଷ ଉଲ୍ଲାସ ମଧ୍ୟରେ ଅତିବାହିତ କରିବେ। ସନ୍ତାନଙ୍କ ହେତୁକ କିଛି ଚିନ୍ତା ଥିଲେ, ପିଲାଙ୍କୁ ନେଇ କିଛି ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ପୂର୍ବାହ୍ନ ସମୟରେ ମିଷ୍ଟାନ୍ନ ଆଦି ଦ୍ରବ୍ୟ ଆପଣ ଭୋଜନ କରିବେ। ମଧ୍ୟାହ୍ନ ସମୟରେ ବା ଅପରାହ୍ନ ସମୟରେ ଦୂରଯାତ୍ରା କରିବା କିମ୍ବା କୌଣସି ବନ୍ଧୁଙ୍କୁ ଆପଣ ସାକ୍ଷାତ କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପାରିବାରିକ ଜୀବନ ସମୃଦ୍ଧିପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପଣା ଭୋଗ ବା ଆପଣ ବେଲ ପଣା କରନ୍ତୁ, ଭୋଗ କରନ୍ତୁ। ସେଥିରେ କିନ୍ତୁ ଗୁଡ଼ ଆପଣଙ୍କର ମିଶ୍ରିତ କରି, ଆପଣ ସେଥିରେ ସଫା ଚିନି ୟୁଜ୍ କରନ୍ତୁ ନାହିଁ, ଗୁଡ଼ ମିଶ୍ରିତ କରି ଗୁଡ଼ରେ ପଣା ପ୍ରସ୍ତୁତ କରି କଦଳୀ ଚକଟି, ବେଲ ଚକଟି ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଆଜି ଦିନରେ ଅବସର ସମୟ ମିଳିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ହେବ। ଆଜି ଦିନରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇଥିଲେ ତାହା ଫେରସ୍ତ ପାଇବେ। ଉପହାର ସୂତ୍ରରୁ କୌଣସି ମିତ୍ର, ବନ୍ଧୁ ବା ମାଆଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି କଳହ ଥିଲେ ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରଣାମ କରନ୍ତୁ। କ୍ଷୀରରେ, କଞ୍ଚା କ୍ଷୀରରେ ଆପଣ କଦଳୀ ଚକଟି ଏବଂ ସେଥିରେ ମିଶ୍ରି ମିଶାଇ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ବିଭିନ୍ନ ସୂତ୍ରରୁ ଆୟର ଆପଣଙ୍କର ଅଭିବୃଦ୍ଧି ଘଟିବ। ଆଜି ଯେଉଁ ସଂକ୍ରାନ୍ତିରେ ରବି ଚଳନ ହୋଇଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ରହିବ। ସେୟାର ମାର୍କେଟରେ କିମ୍ବା କୌଣସି ଆପଣଙ୍କର ପଲିସି ବା ବୀମାରେ ଆପଣ ଅର୍ଥ ବିନିଯୋଗ କଲେ ଏହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଯେକୌଣସି କାର୍ଯ୍ୟର ପ୍ରାରମ୍ଭକୁ ବା ଅୟମ ଆରମ୍ଭକୁ ଆଜି ଦିନରେ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି କାର୍ଯ୍ୟ ଅଧାଅଧୁରା କରିଥିଲେ ତାକୁ ସାରିବା ପାଇଁ ପ୍ରୟାସ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ ଏବଂ ବିଶେଷ କରି ଆପଣ ଗୋଟେ ତମ୍ବା ଢାଳରେ ଆପଣ କିଛି ଚନ୍ଦନ, ସୁବାସିତ ଚନ୍ଦନ, ଶ୍ୱେତ ଚନ୍ଦନକୁ ଘୋରି ସେଥିରେ ମିଶାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଆଜି ମାନସିକ ଶାନ୍ତି ଆପଣ ଲାଭ କରିବେ।
ପୂର୍ବରୁ କିଛି ମନ ଅଶାନ୍ତ ଥିଲେ, ବ୍ୟଗ୍ର ଥିଲେ ତାହା ଦୂରୀଭୂତ ହେବ, ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ଆଜି ଦିନରେ ଟିକେ କର୍ମ ତତ୍ପରତା ଆପଣଙ୍କର ବଢ଼ିଯିବ। ବିଶେଷ କରି ମହିଳାମାନଙ୍କ ପାଇଁ ଦିନଟି ଅତି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ ହେବ। କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ବା ନୂତନ ବନ୍ଧୁଙ୍କ ସହିତ ପରିଚୟ ଆଜି ହେବାର ଯୋଗ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ରହିବ। ପୂର୍ବାହ୍ନ ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆତ୍ମଶାନ୍ତି ପାଇବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, କିଛି ସପିଂ କରିବା ବା ଭ୍ରମଣ କରିବା ପାଇଁ ଆପଣ ଦୂରକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ବେଲରେ ଛେନା ପକାଇ, ଛେନା ଏବଂ ବେଲକୁ ଆପଣ ଭଲ ଭାବରେ କଦଳୀ ଚକଟି ପଣା କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ନିରୋଗୀ ପାଇଁ ପ୍ରାର୍ଥନା କରନ୍ତୁ, ମନ ପ୍ରସନ୍ନତା ପାଇଁ ପ୍ରାର୍ଥନା କରନ୍ତୁ, କନଫିଡେନ୍ସ ଲେଭେଲ୍ ବଢ଼ିବା ପାଇଁ, ଆତ୍ମବିଶ୍ୱାସ ବଢ଼ିବା ପାଇଁ ପ୍ରାର୍ଥନା କରନ୍ତୁ, ନିରୋଗୀ ହେବା ପାଇଁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟର ସୂତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ବ୍ୟବସାୟିକ ଉନ୍ନତି ହେବ। କୌଣସି ସୋସିଆଲ କାର୍ଯ୍ୟ କରି ଆପଣ ଆଜି ଦିନରେ ଆତ୍ମତୃପ୍ତି ଅନୁଭବ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ କିଛି ନୂତନ କାର୍ଯ୍ୟକୁ ଗ୍ରହଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ, ସାଂସାରିକ ଜୀବନ ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ନିଜ ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଆଜି ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଏକ ତମ୍ବା ଢାଳରେ ଆପଣ ପୂର୍ବରୁ ଯେଉଁ ବେଲପଣା ଏବଂ କଦଳୀକୁ ଆପଣ ଚକଟି ରଖିଛନ୍ତି, ମିଶ୍ରି ବା ଆପଣଙ୍କର ମିଷ୍ଟାନ୍ନ ପକାଇ ବା ଗୁଡ଼ ପକାଇ ଆପଣ ଭଲ ଭାବରେ ପଣା କରିଛନ୍ତି, ସେ ପଣାକୁ ଗୋଟେ ତମ୍ବା ଢାଳରେ ଆପଣ ଭରି ଭଗବାନ ସୂର୍ଯ୍ୟଙ୍କୁ ଉଦ୍ଦେଶ୍ୟରେ ଆପଣ ସେଇ ପଣାକୁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ଗୋଟିଏ ଲାଲ ମନ୍ଦାର ଫୁଲ ପଣା ଦେଇସାରିବା ପରେ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ଆଗାମୀ ନବବର୍ଷ ଭଲରେ ବିତିବ ଏବଂ ଆପଣ ସ୍ୱାସ୍ଥ୍ୟବାନ ନିରୋଗୀ ହେବେ, ମନ ଆପଣଙ୍କ ପ୍ରସନ୍ନ ରହିବ। କନ୍ୟା ରାଶି। ପୂର୍ବରୁ କିଛି ମାନସିକ ଦୁଶ୍ଚିନ୍ତା ଥିଲେ ତାହା ଆଜି ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସ ପ୍ରଦାନ କରିବ। କୌଣସି ଦ୍ରବ୍ୟ ହଜିଯାଇଥିଲେ ବା ତାକୁ ହଜାଇଥିଲେ ତାର ସନ୍ଧାନ ପାଇବେ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ଓଭରଅଲ୍ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ ବା ଦୂରଯାତ୍ରା ପାଇଁ ଚିନ୍ତା କଲେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, କମଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣିପାତ କରନ୍ତୁ, ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଜି ଦିନରେ ଆପଣ କିଛି ଗୋଟିଏ ତମ୍ବା ଢାଳରେ କିଛି ମିଶ୍ରି ମିଶ୍ରିତ ଜଳରେ ମିଶ୍ରିକୁ ଭଲ ଭାବରେ ମିଳାଇ ଦେଇ ମିଶ୍ରି ମିଶ୍ରିତ ଜଳ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଧର୍ମପରାୟଣ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। ଦେବାଳୟ ଆଦି ସ୍ଥାନକୁ ଆପଣ ଗମନ କରିବେ। ଭଗବାନଙ୍କୁ ପ୍ରଣିପାତ କରି ମାନସିକ ଶାନ୍ତି ପାଇବେ। ଆଜି ଦିନରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ।
ଆପଣଙ୍କ ରାଶି ପାଇଁ ଏକାଦଶ ସ୍ଥାନର ଅଧିପତି ହେଉଛନ୍ତି ରବି। ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ କିଛି ପଣା ଆପଣ ସେଥିରେ ଆପଣଙ୍କର କଦଳୀ, ଆପଣଙ୍କର ବେଲ ଏବଂ କିଛି ବୁନ୍ଦି ଆକୁ ଭଲ ଭାବରେ ଚକଟି ପଣା କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଯଦି ପାରିବେ ଛୋଟ ପିଲାମାନଙ୍କୁ ସେଇ ପ୍ରସାଦ ପଣାକୁ ଆପଣ ଖାଇବାକୁ ଦିଅନ୍ତୁ ବା ପିଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଦିନଟି ଆପଣଙ୍କର ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କର ପୂର୍ବରୁ ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଦିନଟି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ପରିବାର ଲୋକଙ୍କ ଗହଳରେ, ପରିବାର ସଦସ୍ୟଙ୍କ ଗହଳରେ ଦିନଟି ସୁଖରେ ବା ଭଲରେ ବିତିବ। ପାରିବାରିକ ଜୀବନରେ ଥିବା ସମସ୍ତ ସମସ୍ୟାର ଆଜି ସମାଧାନ ଘଟିବ। ଘରକୁ କୌଣସି ନୂତନ ପ୍ରସ୍ତାବ ବା କିଛି ଶୁଭ ସମାଚାର ବିଛା ରାଶିର ବ୍ୟକ୍ତିଙ୍କର ଆସିପାରେ। ବନ୍ଧୁ ଦର୍ଶନ ସହିତ ବନ୍ଧୁଙ୍କ ଠାରୁ ଶୁଭ ଖବର ପାଇବେ। ସନ୍ତାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଦିନ ଭଲ ଯାଉଥିବାରୁ ମନ ପ୍ରସନ୍ନ ରହିବ ଏବଂ ଅପରାହ୍ନ ସମୟରେ ଦୂରଯାତ୍ରା, କୌଣସି ସପିଂ ବା ବନ୍ଧୁଙ୍କ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପଣା ଭୋଗ କରନ୍ତୁ। ଏହା ସହିତ ଆପଣଙ୍କ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ମଙ୍ଗଳଙ୍କ ଆରାଧ୍ୟ ଭଗବାନ ମହାବୀରଙ୍କୁ, ହନୁମାନଙ୍କୁ ଆଜି ପ୍ରଣିପାତ କରନ୍ତୁ। ତାଙ୍କ ନିକଟରେ ମଧ୍ୟ ଆପଣ କିଛି ପଣା ନୈବେଦ୍ୟ ସୂତ୍ରରେ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ, କାରଣ ଆଜି ହେଉଛି ହନୁମାନ ଜୟନ୍ତୀ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଧାର୍ମିକ ମନା ହେବେ। ଧର୍ମପରାୟଣ ହୋଇ ବା ଧାର୍ମିକ ପରାୟଣ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପ୍ରାତଃ ସମୟରେ ଦେବଦର୍ଶନ ସହିତ ଭଗବାନଙ୍କ ପୂଜା ଆରାଧନାରେ ଆପଣ ନିମଗ୍ନ ରହିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶିକୁ ଫେରସ୍ତ ପାଇବେ। କୌଣସି ନୂତନ ଭୂମି, ଜମି ବା ଗୃହ ନିର୍ମାଣ ବା କ୍ରୟର ବିଚାର ମନକୁ ଆପଣଙ୍କର ଆସିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କର୍ମର ଯେଉଁ ଚାପ ରହିଛି ବା ବ୍ୟସ୍ତତା ପୂର୍ବରୁ ରହିଥିଲା, ସେ ଚାପ ଏବଂ ବ୍ୟସ୍ତତା ଠାରୁ ଆଜି ଦୂରରେ ରହିବେ। ମାନସିକ ଶାନ୍ତି ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନର ଅଧିପତି। ଭାଗ୍ୟର ଅଭିବୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଯଦି ପାରିବେ ତାହେଲେ ତମ୍ବା ଢାଳରେ ଆପଣ ପଣାକୁ ଭରି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ପଣାକୁ ଆପଣ ଅର୍ଘ୍ୟ ହିସାବରେ ପ୍ରଦାନ କରନ୍ତୁ ଏବଂ ଏହା ସହିତ ପଣାରେ ନିଶ୍ଚୟ ଗୁଡ଼ ମିଶ୍ରିତ କରି, ଗୁଡ଼ ମିଶ୍ରିତ ପଣାକୁ ବେଲ, କ୍ଷୀର, ଗୁଡ଼, ଛେନାକୁ ଭଲ ଭାବରେ ମିଶ୍ରିତ କରି ଆପଣ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ସାମାଜିକ କାର୍ଯ୍ୟ ପ୍ରତି ଆଗଭର ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସ୍ପଷ୍ଟ କଥା କହି ବା ଅପ୍ରିୟ ସତ୍ୟ କଥା କହି ବେଳେବେଳେ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ଆଜି ଆପଣ ଧର୍ମପରାୟଣ ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆଗ୍ରହ କରିବେ। ପ୍ରାତଃ ସମୟରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ ତଥା ବୃନ୍ଦାବତୀ ମୂଳରେ ଆପଣଙ୍କୁ ପ୍ରଣାମ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ରହିଥିବାରୁ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହୋଇପାରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ପଢ଼ାପଢ଼ିରେ ମନୋଯୋଗ କରିବେ ଏବଂ ଭଲ ପଢ଼ାପଢ଼ି ମଧ୍ୟ କରିବେ। ଆପଣଙ୍କର ପାରିବାରିକ ଜୀବନ ମୋଟାମୋଟି ସୁଖମୟ ହେବ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନିଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ହନୁମାନଙ୍କର ଆଜି ଜୟନ୍ତୀ, ତେଣୁ ସୁନିଶ୍ଚିତ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭଗବାନ ହନୁମାନଙ୍କ ନିକଟରେ ଆପଣ ପଣା ଭୋଗ କରି ଅର୍ପିତ କରନ୍ତୁ ବା ଅର୍ପଣ କରନ୍ତୁ, ତାକୁ ପ୍ରସାଦ ରୂପରେ ପାଆନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଏହା ସହିତ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ପଣା ଭୋଗ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଜୀବନରେ ତାହା ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ଆପଣ ଆଜି ଦିନରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପରିବାରର ଭାଇ ଭଉଣୀଙ୍କ ସହିତ ମନ ନେଇ ଆପଣ ଚଳିବେ। ପୂର୍ବରୁ ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଦୃଢ଼ୀଭୂତ ହେବ। ଆଜି ଦିନରେ ହଜି ଯାଇଥିବା କୌଣସି ଦ୍ରବ୍ୟର ଆପଣ ସନ୍ଧାନ ପାଇବେ। ଆପଣଙ୍କ ମନରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଭାବନା ଜାଗ୍ରତ ହେବ। ଆପଣଙ୍କ ରାଶିଆଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କ ରାଶିଠାରୁ ସପ୍ତମେଶ ହେଉଛନ୍ତି ରବି। ତେଣୁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆଜି ଜଳରାଶି ଅର୍ପଣ କରନ୍ତୁ। ପବିତ୍ର ପଣା ସଂକ୍ରାନ୍ତି, ସୌର ବା ସୂର୍ଯ୍ୟଙ୍କର ଆଜି ଉପାସନାର ଦିନ ହୋଇଥିବାରୁ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ହନୁମାନ ଯିଏ ଶନିଙ୍କର ଇଷ୍ଟ ବା ଆପଣଙ୍କ ରାଶ୍ୟାଧିପତି ଶନିଙ୍କ ଇଷ୍ଟ, ତାଙ୍କ ଶରୀରରେ ଆପଣ ହନୁମାନଙ୍କ ସିନ୍ଦୁର ବା ଅରେଞ୍ଜ କଲର ସିନ୍ଦୁର ଆପଣ ଲାଗି କରନ୍ତୁ ଏବଂ କିଛି ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 6 ଏବଂ 8 ଏବଂ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମନରେ ଦୟାଭାବ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଦିନଟିଏ ଦୟାଳୁ ହେବେ, ଆଧ୍ୟାତ୍ମିକ ମନା ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପ୍ରାତଃ ସମୟରେ ବା ସକାଳେ ଆପଣ କୌଣସି ମନ୍ଦିର କିମ୍ବା କୌଣସି ଧର୍ମାନୁଷ୍ଠାନ ସହିତ ଜଡ଼ିତ ହେବେ ବା ଦେବତାଙ୍କୁ ଦର୍ଶନ କରି ଆତ୍ମକୃପା ବା ଆତ୍ମତୃପ୍ତି ଲାଭ କରିବେ। ଆଜି ଦିନରେ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ପୂର୍ବରୁ କୌଣସି ଶୁଭ ସମ୍ବାଦ ଅଟକି ରହିଥିଲେ ବା ଶୁଭ ସମ୍ବାଦର ଆଶା କରିଥିଲେ, ଆଜି ଦିନରେ କିଛି ନା କିଛି ଶୁଭ ସମ୍ବାଦ ଆପଣ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଦିନଟି ଶୁଭ ରହିଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆପଣ କିଛି ପଣା ପ୍ରସ୍ତୁତ କରି ନୈବେଦ୍ୟ କରନ୍ତୁ। ଏହା ସହିତ ଆମ ଘରର ସ୍ତ୍ରୀ ଯିଏକି ବୃନ୍ଦାବତୀ, ସେ ବୃନ୍ଦାବତୀଙ୍କ ପାଖରେ ଜଳରାଶି ଅର୍ପଣ କରନ୍ତୁ। ବୃନ୍ଦାବତୀଙ୍କ ନିକଟରେ ପଣା ଭୋଗ କରନ୍ତୁ। ଗୋଟିଏ ପାଣି ଠେକା ମାଠିଆଟି ବା ଘଡ଼ିଟି, ଛୋଟ ଘଡ଼ିଟି ଚଉରା ମୂଳରେ ଆପଣ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାନ୍ଧନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହଳଦୀ ରଙ୍ଗ ବହୁତ ଭଲ। ତେଣୁ ହଳଦିଆ ରଙ୍ଗର ବସ୍ତ୍ର, କମଳା ରଙ୍ଗର ବସ୍ତ୍ର, ଲାଲ ବା ଖଇର ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସଂଖ୍ୟା ହିସାବରେ 3 ଏବଂ 5କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କ ପାଇଁ ଏ ଓଡ଼ିଆ ନବବର୍ଷ ଶୁଭପ୍ରଦ ହେଉ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହୁଅନ୍ତୁ, ଜୟଯୁକ୍ତ ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ ହେଉ ତଥା ଓଡ଼ିଆ ନବବର୍ଷ ବର୍ଷ ସାରା ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।